ପୁଣି ବିହାର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ପାଟନାରେ ଏନଡିଏ ବିଧାୟକ ବୈଠକରେ ଜେଡିୟୁ ମୁଖିଆଙ୍କ ନାଁରେ ବାଜିଲା ମୋହର। ସପ୍ତମ ଥର ପାଇଁ ସମ୍ଭାଳିବେ ପଦ। କାଲି ଶପଥ ଗ୍ରହଣ। ଦେଶରେ 88 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ପୁଣି ସାଂଘାତିକ ଆଡ଼କୁ ସ୍ଥିତି। ଜରୁରୀ ବୈଠକ ଡାକିଲେ ଗୃହମନ୍ତ୍ରୀ ଅମିତ ଶାହ। ଏପଟେ ରାଜ୍ୟରେ ଦିନକରେ ଆଉ 753 ପଜିଟିଭ ଚିହ୍ନଟ, 17 ଜଣଙ୍କ ମୃତ୍ୟୁ। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆସନ୍ତା 18ରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। ଅଧିବେଶନରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ କି ନାହିଁ, ସେ ନେଇ ନିଆଯିବ ମତ। ବ୍ରହ୍ମପୁରରେ ଠାବ ହେଲା ଭୁବନେଶ୍ୱରରୁ ଚୋରି ହୋଇଥିବା ବସ୍। ଏପର୍ଯ୍ୟନ୍ତ ଧରାପଡ଼ିନି ଚୋର। ଗତକାଲି ରାତିରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବସ୍ ଚୋରି କରିନେଇଥିଲା ଦୁର୍ବୃତ୍ତ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଚାବୁକ ମାଡ଼। ଗୋବର୍ଦ୍ଧନ ପୂଜା ଅବସରରେ ପରମ୍ପରା ମୁତାବକ ଚାବୁକ ପାହାର ଖାଇଲେ ମୁଖ୍ୟମନ୍ତ୍ରୀ। ଦୁର୍ଗ ଜିଲ୍ଲାରେ ଗୋମାତାଙ୍କୁ ପୂଜା କରି ପାଳିଲେ ପର୍ବ। କରୋନା କଟକଣା ଭିତରେ କଟକରେ ନିରାଡମ୍ବର ଭାବରେ ଅନୁଷ୍ଠିତ ହେଲା ମା କାଳୀଙ୍କ ଭସାଣ ଉତ୍ସବ। ବିଭିନ୍ନ ସ୍ଥାନରେ 11ଟି ଅସ୍ଥାୟୀ ପୋଖରୀରେ ବିସର୍ଜନ ହେଲା ମାଙ୍କର ପ୍ରତିମା। 70ରୁ ଅଧିକ ମଣ୍ଡପରେ ହୋଇଥିଲା ପୂଜା। ବର୍ଷିୟାନ ଅଭିନେତ୍ରା ସୌମିତ୍ର ଚାଟାର୍ଜୀଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ଥାଇ ଅକ୍ଟୋବର 6ରୁ ଚାଲିଥିଲା ଚିକିତ୍ସା। 6 ଦଶନ୍ଧିର ଫିଲ୍ମ କ୍ୟାରିୟରରେ କରିଥିଲେ 300ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ।